ନିଶ୍ଚିତ ରୂପେ ଇଏ ମୋ ପାଇଁ ଗୋଟେ ଦୁଃଖଦ ଘଟଣା ଅଛି। ତିନି ତିନି ଥର ମୁଁ ହାରିଛି, କିନ୍ତୁ ହାରି ନାହିଁ ମୁଁ। ଆଜି ମୁଁ ଲୋକଙ୍କ ସାଥିରେ ଥିବା କାରଣରୁ ଆଜି ସ୍ନେହ ଶ୍ରଦ୍ଧା ଉଜାଡ଼ି ହେଇଯାଇଛି। ଆପଣମାନେ ପ୍ରତ୍ୟେକ ଦେଖୁଛନ୍ତି, ଦଳ ମତ ନିର୍ବିଶେଷରେ ସମସ୍ତେ ଆଜି ବାହାରିଛନ୍ତି।
ଆଜି ଭୁବନେଶ୍ୱର ମଧ୍ୟମ ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ ଆଜି ନାମାଙ୍କନ ଦାଖଲ କରିବାକୁ ଯାଉଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ ଗୋଟେ ବିଶାଳ ପଟୁଆରରେ ସେ ଯାଉଛନ୍ତି, ଯେଉଁଠିକି ବାଜା ବାଜୁଛି, ରୋଷଣୀ ଅଛି ସବୁ, ତା ଭିତରେ ସେ ତାଙ୍କର ପଟୁଆରକୁ ନେଇକି ଯାଉଛନ୍ତି। ସାଙ୍ଗରେ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ ମଧ୍ୟ ଅଛନ୍ତି। ବର୍ତ୍ତମାନ ଜଗନ୍ନାଥ ପ୍ରଧାନଙ୍କର ଏଇ ଯେଉଁ ଭଳି ଭାବରେ କି ଆଜି ଖାସ କରିକି ନାମାଙ୍କନ ଦାଖଲ କରିବେ ଜଗନ୍ନାଥ ପ୍ରଧାନ, ବର୍ତ୍ତମାନକୁ ନେଇକି ତିନି ତିନି ଥର, ତୃତୀୟ ଥର ପାଇଁ ଜଗନ୍ନାଥ ପ୍ରଧାନ ବି ଏଥରକ ନାମାଙ୍କନ ଦାଖଲ କରାଯାଉଛନ୍ତି। ତେଣୁ ସିଧାସଳଖ ପଚାରିବା, ଜଗାଇ ଆଜି ନାମାଙ୍କନ ଦାଖଲ କରାଯାଉଛନ୍ତି, ବିଶାଳ ପଟୁଆର।
ଦେଖନ୍ତୁ, ତିନି ତିନି ଥର ମୁଁ ହାରିଛି, ଲୋକଙ୍କ ସ୍ନେହ ଶ୍ରଦ୍ଧା ଏଥିରୁ ବାରି ହେଇଯାଉଛି। ମୁଁ ସଦା ସର୍ବଦା ଦୁଃଖ ସୁଖରେ ସାଥିରେ ସବୁବେଳେ ରହିଥିବା କାରଣରୁ ଆଜି ଲୋକଙ୍କର ସ୍ନେହ ଶ୍ରଦ୍ଧା ଉଜାଡ଼ି ହେଇପାରିଛି। ଆଜି ଆମ ସାଥିରେ ପ୍ରିୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ଅଛନ୍ତି ଏବଂ ସିଏ ମଧ୍ୟ ବିଜୟୀ ହେଉଛନ୍ତି। ଭୁବନେଶ୍ୱର ସହର ଖାଲି ବିଜୟୀ ହେବନି, ଓଡ଼ିଶାରେ ବିଜେପି ବିଜୟୀ ହେବ, ଡବଲ ଇଞ୍ଜିନର ସରକାର ହେବ। ଏଠି ମୋଦିଙ୍କ ନେତୃତ୍ୱରେ ଓଡ଼ିଶାରେ ସରକାର ହେବ, କେନ୍ଦ୍ରରେ ମଧ୍ୟ ସରକାର ହେବ। ଓଡ଼ିଶାରେ 21 କି 21 ବିଜୟ ହେବ ଏବଂ ଓଡ଼ିଶାରେ ନିରଙ୍କୁଶ ବିଜେପିର ସରକାର ମଧ୍ୟ ହେବ।
ତ ସାଙ୍ଗରେ ପୁଣି ସାଂସଦ ପ୍ରାର୍ଥିନୀ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ ଅଛନ୍ତି, ମ୍ୟାଡ଼ାମକୁ ପଚାରିବା କେମିତି ଆଜି ଯେଉଁ ସହଯୋଗ ଦେଇଛନ୍ତି, ସେ ସହଯୋଗ ବି ନିହାତି ଗୋଟେ ବହୁତ ଆବଶ୍ୟକତା ରହିଛି ଜଗନ୍ନାଥଙ୍କ ପାଇଁ। ତେଣୁ କରିକି ମ୍ୟାଡ଼ାମଙ୍କ ପାଖରୁ ଗୋଟେ ଛୋଟିଆ ରିଆକ୍ସନ୍ ନେବା। ମ୍ୟାଡ଼ାମ, ଜଗା ଭାଇଙ୍କୁ ଆଜି ଯେଉଁ ସମର୍ଥନ ଦେଇକି ଆସିଛନ୍ତି ଏ ଯେଉଁ ନାମାଙ୍କନ ଦାଖଲରେ, କ'ଣ ଦୁଇ ଶବ୍ଦ ଖାଲି କହିବେ?
ଜଗନ୍ନାଥ ପ୍ରଧାନ ବିଜୟୀ ହେବେ।
ଜଗା ପ୍ରଧାନଙ୍କୁ ସମର୍ଥନ ଦେଇକି ସୁନୀତି ମୁଡ ମ୍ୟାଡ଼ାମ ମଧ୍ୟ ଅଛନ୍ତି, ତାଙ୍କୁ ଟିକେ ପଚାରିବା। ମ୍ୟାଡ଼ାମ, ଜଗା ପ୍ରଧାନ ଯିଏକି ଭୁବନେଶ୍ୱର ମଧ୍ୟ ପାଇଁ ପୁଣି ଏଥରକ ବି ନାମାଙ୍କନ ଦାଖଲ କରୁଛନ୍ତି, ସମର୍ଥନ ଦେବାକୁ ଆପଣ ଆସିଛନ୍ତି, କେମିତି ଦେଖୁଛନ୍ତି ଏଥରକ ନିର୍ବାଚନ, କେତେ ଲଢ଼େଇ ଜୋରଦାର ରହିବ?
ନିଶ୍ଚିତ ଭାବରେ ବର୍ତ୍ତମାନ 2024 ସାଧାରଣ ନିର୍ବାଚନ ବହୁତ ଟକ୍କର, କାଣ୍ଟା କା ଟକ୍କର ହେବାକୁ ଯାଉଛି। ଆଉ ଦେଖିବେ ନିଶ୍ଚିତ ଭାବରେ ପଦ୍ମଫୁଲ ହିଁ ଡବଲ ଇଞ୍ଜିନ୍, ଯେଉଁ ଆମର ଡାକରା ଦିଆହେଇଛି, ଆମର ଡବଲ ଇଞ୍ଜିନ୍ ହେବ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଆସିବେ। ଆଉ ଆଜି ଆମେ ମଧ୍ୟ ନିର୍ବାଚନ ମଣ୍ଡଳୀ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ଜଗନ୍ନାଥ ପ୍ରଧାନ, ଯିଏକି ଆମର ବିଧାୟକ ପ୍ରାର୍ଥୀ ଅଛନ୍ତି ବିଜେପିର, ସେ ନାମାଙ୍କନ କରିବାକୁ ଆସିଛନ୍ତି। ତାଙ୍କ ସାଙ୍ଗରେ ଆମେ ସମସ୍ତେ ମଧ୍ୟ ନିର୍ବାଚନ ମଣ୍ଡଳୀର ଯେଉଁମାନେ ବିଜେପି କାର୍ଯ୍ୟକର୍ତ୍ତା ଅଛନ୍ତି ଏବଂ ତାଙ୍କର ସମର୍ଥକ ଅଛନ୍ତି, ତାଙ୍କୁ ଭଲ ପାଉଥିବା ଲୋକ ଅଛନ୍ତି, ସମସ୍ତେ ଦେଖୁଛନ୍ତି କେତେ ବଡ଼ ପ୍ରୋସେସନ୍ କରିକି ଆମେ ବର୍ତ୍ତମାନ ପହଞ୍ଚି ସାରିଛୁ ସବ୍ କଲେକ୍ଟର ଅଫିସରେ। ବର୍ତ୍ତମାନ ନାମାଙ୍କନ ହେବ।
ତ ଆଉ ଟିକେ ଜଗା ଭାଇଙ୍କଠୁ ବି ଶୁଣିନେବା।
ବୁଝି ସାରିଲେଣି ମୋଦିଙ୍କର ଯୋଜନା କେମିତି ହଡ଼ପ ହେଉଛି ଏବଂ କିଛି ଯୋଜନା ତାଙ୍କ ପାଖରେ ପହଞ୍ଚୁଛି ରାଜନୈତିକ ଦୃଷ୍ଟିକୋଣରୁ। ମୋଦିଙ୍କର ମାଗଣା ଯେତେବେଳେ ହେଇଗଲା, ଲୋକ ଜାଣିଗଲେ। ମୋଦି ପାଣି ଦେଉଛନ୍ତି 2ଟା ଟ୍ୟାପରେ ପ୍ରତ୍ୟେକ ଘରକୁ, 10,000 କୋଟି ଟଙ୍କା ଦେଇଛନ୍ତି, 53 ଲକ୍ଷ ପରିବାର ଓଡ଼ିଶାର ପରିବାର ପାଉଛନ୍ତି। ଗରିବ ଲୋକଙ୍କଠୁ ଇଏ ମିଟର ଲଗେଇକି ପଇସା ଟାଣୁଛନ୍ତି। ଇଏ ବଡ଼ ସମସ୍ୟା ଅଛି ଆଜି ଦିନରେ। ଏମିତି ଅଗଣିତ ସମସ୍ୟା ଆପଣମାନେ ଦେଖନ୍ତୁ। ସ୍ୱଚ୍ଛ ଭାରତରେ ମୋଦି 12,000 ଟଙ୍କା ପ୍ରତ୍ୟେକ ଘରକୁ ଦେଲେ। ଇଏ ସବୁ ପର ମୁହୂର୍ତ୍ତରେ ହିସାବ ନିକାଶ ଭାରତୀୟ ଜନତା ପାର୍ଟି ଆଗକୁ ସରକାର କରିବ, ଏ କଥା କରିବ। ଯେଉଁମାନେ ଦୋଷୀ ସାବ୍ୟସ୍ତ ଥିବେ ଏଥିରେ ହଡ଼ପରେ, ନିଶ୍ଚିତ ରୂପେ ସେମାନେ ଦଣ୍ଡ ପାଇବେ। କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗରିବ ଲୋକଙ୍କ ମୁହଁରେ ହସ ଫୁଟିବା ପାଇଁକି, ମୋଦିଙ୍କ ଯୋଜନା ପହଞ୍ଚିବା ପାଇଁକି ଆମେ ଅହରହ ପରିଶ୍ରମ କରିଛୁ, ରାଜରାସ୍ତାରେ ଲଢ଼େଇ କରୁଛୁ। ଏଠି ଭୁବନେଶ୍ୱର ସହର ପରିମଳ ଅବସ୍ଥା କ'ଣ ଅଛି? ଅଳିଆ ଗଦାଟାକୁ ପାହାଡ଼ ସଦୃଶ ବନେଇଦେଲେ, ପଚା ଗନ୍ଧରେ ପରିବେଶ ପ୍ରଦୂଷିତ ହେଇଗଲା, ରୋଗାକ୍ରାନ୍ତ ହେଲେ, ଚର୍ମ ରୋଗରେ, ହାର୍ଟ ରୋଗରେ, କିଡ଼ନୀ ରୋଗରେ, ଶ୍ୱାସ ରୋଗରେ, ବହୁ ରୋଗରେ ରୋଗାକ୍ରାନ୍ତ ହେଇଛନ୍ତି। ଏବଂ MCC point 32ଟା ଜାଗାରେ ଭୁବନେଶ୍ୱର ସହର କରିକି ବାୟୁମଣ୍ଡଳକୁ ପ୍ରଦୂଷିତ କରିଦେଲେ। ଇଏ କ'ଣ ସମସ୍ୟା ନୁହେଁ? ଇଏ ମୁଖ୍ୟ ସମସ୍ୟା। ମୁଁ 2 4ଟା 5ଟା କହିଲି, ଅଗଣିତ ସମସ୍ୟା। ଏଠି କାମ ରାଜଧାନୀରେ ହେଉଛି। ଆଜି ଗୋଟେ ଭଲ ରାସ୍ତାରେ ଯାଇଥିବେ, କାଲି ଆସିକି ଫେରିଲା ବେଳକୁ ସେ ରାସ୍ତା ବନ୍ଦ ହେଇଯାଇଥିବ। କ'ଣ ନା କାମ ଚାଲିଛି। ଆରେ 4-5 ଦିନ ତଳେ ରାସ୍ତା ହେଇଥିଲା, ପୁଣି କ'ଣ କାମ ଚାଲିଛି? ତେଣୁ ଏଠି ଗୋଟେ ସିଷ୍ଟମେଟିକ୍ କିଛି ଚାଲିନି। ଏଠି ପ୍ରିୟା ପ୍ରୀତି ପ୍ରିୟା ପ୍ରୀତି କାମ ଚାଲିଛି। ଏଠି ସରକାରଙ୍କର କିଛି ଠିକାଦାରୀ ସଂସ୍ଥାକୁ ବନେଇକି ରଖାଯାଇଛି, ତାଙ୍କ ଜରିଆରେ ପ୍ରଚୁର ଅର୍ଥ ପରିମାଣରେ ହଡ଼ପ କରାଯାଉଛି। ଇଏ କଥା ମଧ୍ୟ ଆଗକୁ ଆସିବ ନିଶ୍ଚିତ ରୂପେ। ଇଏ ମୋ ପାଇଁ ଗୋଟେ ଦୁଃଖଦ ଘଟଣା ଅଛି। ତିନି ତିନି ଥର ମୁଁ ହାରିଛି, କିନ୍ତୁ ହାରି ନାହିଁ ମୁଁ। ଆଜି ମୁଁ ଲୋକଙ୍କ ସାଥିରେ ଥିବା କାରଣରୁ ଆଜି ସ୍ନେହ ଶ୍ରଦ୍ଧା ଉଜାଡ଼ି ହେଇଯାଇଛି। ଆପଣମାନେ ପ୍ରତ୍ୟେକ ଦେଖୁଛନ୍ତି, ଦଳ ମତ ନିର୍ବିଶେଷରେ ସମସ୍ତେ ଆଜି ବାହାରିଛନ୍ତି, ଆମକୁ ସମର୍ଥନ କରିଛନ୍ତି। ସେ ସମର୍ଥନ ନିଶ୍ଚିତ ରୂପେ ଆଗାମୀ ଦିନରେ ଫଳପ୍ରଦ ହେବ ଏବଂ ଆମେ ଦୁଇଟା ଡବଲ ଇଞ୍ଜିନର ଏଠି ସରକାର ହେବ। ଏଠି ସାଂସଦ ଆଉ ଥରେ ବିଜୟୀ ହେବେ ଏବଂ ଏଠି ବିଧାନସଭା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିଜୟୀ ହେଇକି ଡବଲ ଇଞ୍ଜିନର ସରକାର ହେବ।
ଜଗାଇ ନାମାଙ୍କନ ଦାଖଲ କରିସାରିଲେ, ଭାଇ ଭାଉଜ ଏକାଠି ଅଛନ୍ତି, କ'ଣ କେମିତି ରହିଲା ଏଥର? ମାନେ ଏଇ ଯେଉଁ ନିଜେ ଅପରାଜିତା ଷଡ଼ଙ୍ଗୀ ବି ପାଖରେ ଥିଲେ, କିନ୍ତୁ ଟାଇମ୍ ବହୁତ ଲାଗିଗଲା, ଘଣ୍ଟାଏ ପରେ ଏତେ ସମୟ।
ଦେଖନ୍ତୁ, ଇଏ ତ ନିର୍ବାଚନ କମିଶନଙ୍କର ପ୍ରକ୍ରିୟାକୁ ଆମେ ମାନିବାକୁ ପଡ଼ିବ। ସିଏ ଟିକିନିକି କରି ସବୁ ତଦାରଖ କଲେ ଏବଂ ଗ୍ରହଣ କଲେ। ତାପରେ ସେଇଟା ତ ପ୍ରଥମ ପାହାଚ, ସେଇଠି ସବୁ ଠିକ୍ଠାକ୍ ହେଇଗଲେ ପର ମୁହୂର୍ତ୍ତରେ ନିର୍ବାଚନ ପ୍ରକ୍ରିୟା ପୁଣି ଜୋରସୋରରେ ଲାଗେ। ତେଣୁ ଆଜି ଯାହା ସବୁ ନାମାଙ୍କନ ପତ୍ରରେ ଥିଲା ସବୁ ଟିକିନିକି ସେମାନେ ପରୀକ୍ଷି ନେଇଛନ୍ତି ଏବଂ ସବୁ ଠିକ୍ଠାକ୍ ରହିଲା। ଆଗାମୀ ନିର୍ବାଚନର ରଣନୀତି ଆପଣମାନେ ସବୁ ଦେଖିବେ ପ୍ରତ୍ୟେକ ଭାବରେ। ବାତ୍ୟା
କାଲିଠୁ ଫୁଲ୍ ଫେଜ୍ରେ ପୁରା ପ୍ରଚାର ମାନେ ଗୋଟେ ବିଶାଳ ଭାବରେ ହେବ।
ନାଇଁ, କାଲିଠୁ ନାହିଁ, ଆଜିଠୁ ଆଉ 2 ଘଣ୍ଟା ପରେ ତ କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ମୋର ଲୋକ ସମ୍ପର୍କ, ଜନସମ୍ପର୍କ, ବିଭିନ୍ନ କଥାକୁ ନେଇକି ଆମେ ଯେଉଁ ରଣନୀତି ତିଆରି କରୁଛୁ, ସେ ରଣନୀତିରେ ଆମେ ପୁରାପୁରି ଭାବରେ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଚାଲିବ।
ଗୋଟେ ଜୋରଦାର ଚାଲିବ ପ୍ରଚାର?
ଜୋରଦାର ନୁହେଁ, ଆମେ ଯେଉଁଭଳି ପ୍ରକ୍ରିୟାରେ ଚାଲିଛୁ, ଦେଖନ୍ତୁ, ତିନି ତିନି ଥର ହାରିବା ପରେ ଗୋଟେ ପ୍ରାର୍ଥୀର ମାନସିକତା କେଉଁଭଳି ଥାଏ, କିନ୍ତୁ ମୋ ମାନସିକତା ସେଭଳି ନାହିଁ। ମୁଁ ଆହୁରି ମଜବୁତ ହେଇଯାଉଛି, କାହିଁକି ଜନସମର୍ଥନ ଏଭଳି ଭାବରେ ରହୁଛି। ପ୍ରତ୍ୟେକ ଥର ଭଳି ଏଥର ମଧ୍ୟ ଆହୁରି ଅଧିକା ସମର୍ଥନ ମିଳିଛି, ସ୍ନେହ ଶ୍ରଦ୍ଧା ମିଳିଛି, ଆଶୀର୍ବାଦ ମିଳିଛି ଏବଂ ଆଶା ପୋଷଣ କରିଛନ୍ତି ଭାରତୀୟ ଜନତା ପାର୍ଟିକୁ ବିଜୟୀ କରିବେ। ସେଥିପାଇଁ ତ ଉତ୍ସାହ ରହୁଛି, ସେଥିପାଇଁ ତ ସେମାନଙ୍କ ସହିତ ଯୋଡ଼ି ହେଇକି ଆହୁରି ଅଧିକା କାମ କରୁଛି। ଭାରତୀୟ ଜନତା ପାର୍ଟିର ଶହ ଶହ କାର୍ଯ୍ୟକର୍ତ୍ତା ଏବଂ ଜନସାଧାରଣଙ୍କ ଯେଉଁ ଆଶୀର୍ବାଦ ସ୍ନେହ ରହିଛି, ଆହୁରି ମୋତେ ଦୃଢ଼ୀଭୂତ କରୁଛି ମୋର ଶକ୍ତିକୁ। ନିଶ୍ଚିତ ରୂପେ ମେ 25 ତାରିଖ ପର୍ଯ୍ୟନ୍ତ ଏ ବିଭିନ୍ନ ପ୍ରକ୍ରିୟାରେ ଆମେ ଲୋକଙ୍କ ପାଖକୁ ଯିବୁ, ଆହୁରି ଜନସମ୍ପର୍କ କରିବୁ, ଭରସା ବିଶ୍ୱାସ ଜୁଟେଇବୁ ଏବଂ 24 4 ତାରିଖ ଜୁନ୍ 4ରେ ନିଶ୍ଚିତ ରୂପେ ଗୋଟେ ଭଲ ବାତାବରଣର ସଫଳତା ମିଳିବ ବୋଲିକି ଇଏ ଆଶା ପୋଷଣ କରୁଛି। ଏବଂ ସମସ୍ତଙ୍କୁ ଆପଣଙ୍କ ଜରିଆରେ ମଧ୍ୟ ମୋର ଭୋଟର ଭାଇ ଭଉଣୀମାନଙ୍କୁ ଅନୁରୋଧ ରଖିବି, ସୁଯୋଗ ଦିଅନ୍ତୁ। ତିନି ତିନି ଥର ହାରିବା ପରେ ଏଇଥର ସୁଯୋଗ ଦିଅନ୍ତୁ, ଦେଖନ୍ତୁ ଜଗନ୍ନାଥ ପ୍ରଧାନ କ'ଣ ତାଙ୍କ ପାଖରେ ବିଭିନ୍ନ ଯୋଜନାର କାର୍ଯ୍ୟଶୈଳୀଟା କରିପାରୁଛି ନା ନାହିଁ, ବା ତାଙ୍କ ପାଖରେ ସରକାରଙ୍କର ବିଭିନ୍ନ ଯୋଜନା ପହଞ୍ଚେଇ ପାରୁଛି କି ନାହିଁ, ବା ଅନ୍ତିମ ପିଢ଼ିରେ ବସବାସ କରୁଥିବା ଗରିବ ଲୋକଟିଏ ପାଖରେ ତାର ହସ ଫୁଟି ପାରୁଛି ନା ନାହିଁ। ଏସବୁ କଥାକୁ ଆଗାମୀ 5 ବର୍ଷ ଯେଉଁ ସୁଯୋଗ ଦେବେ, ନିଶ୍ଚିତ ରୂପେ ରଖିବେ ପରମୁହୂର୍ତ୍ତ ପାଇଁ।
ମ୍ୟାଡ଼ାମ୍, ଗୋଟିଏ କଥା କି ଏଥରକ ଜଗା ଭାଇଙ୍କ ପାଇଁ ଆପଣଙ୍କର ସପୋର୍ଟ କେତେ?
ମୁଁ ଆଜି ବି ଅଛି, କାଲି ବି ରହିବି, ଭବିଷ୍ୟତ ପାଇଁ ବି ରହିବି। ଲୋକମାନଙ୍କ ପାଇଁ ସାଙ୍ଗରେ ଆମେ ଆଜି ବି ଅଛୁ, କାଲି ବି ରହିବୁ। ଆଉ ଆପଣ ତ ଜାଣିଲେ ଭାଇ କ'ଣ କହିଲେ, ତିନି ତିନି ଥର ହାରିଲା ପରେ ବି ମଧ୍ୟ ଆମେ ଆଜି ବି ଆଶା ରଖିଛୁ। କିନ୍ତୁ ଆମର ଗୋଟେ ଲକ୍ଷ୍ୟ ଅଛି, ଭୁବନେଶ୍ୱରକୁ ସରସ ସୁନ୍ଦର କେମିତି କରିବୁ। ତେଣୁକରି ଆପଣମାନଙ୍କ ମଧ୍ୟ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ ରହିଲା, ଜଗା ଭାଇ ଉପରେ ଭରସା ରଖନ୍ତୁ। ଆଉ ଗୋଟେ ଥର ଆପଣ ଜଗା ଭାଇକୁ ଭରସା କରନ୍ତୁ, 5 ବର୍ଷ ଜଗା ଭାଇ ଆପଣଙ୍କ ପଛରେ ଦୌଡ଼ିବେ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ତ ବର୍ତ୍ତମାନ ସମୟରେ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରୁ ଜଗା ପ୍ରଧାନ ବା ଜଗନ୍ନାଥ ପ୍ରଧାନ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆଜି ତାଙ୍କର ନାମାଙ୍କନ ଦାଖଲ କରିସାରିଛନ୍ତି। ଆଉ ବର୍ତ୍ତମାନ ଏ ଯେଉଁ ପ୍ରଚାର ମଇଦାନ ଆ ପରଠୁ ଜୋରଦାର ହେବ। ଆଉ କିଛି ଦିନ ପରେ ଯେଉଁ ନିର୍ବାଚନ ଅଛି, ସେ ନିର୍ବାଚନର ରଣହୁଙ୍କାର ଯଦି କହିବା ଏଇଠୁ ବୋଧ ହୁଏ ଆରମ୍ଭ ହେଇଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।